ବ୍ରେଡ଼କୁ ମୁଁ ଭେଦେଇଦେଲି, ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି। ପୁରା ପଢ଼ାଳି ପିଲା, ପୁରା ପଣ୍ଡିତ ପୁରା।
କ୍ଲାସ୍
Class. Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ବର୍ଷା ଜୋରରେ ଗାଜୁଛି। ବର୍ଷା ତ ଗାଜୁଛି, ଲାଇଟିଂ ବି ହେଉଛି ଜୋରରେ। ଆଜି ଗୁନୁର ଖାଇବା ପାଇଁ ଇଚ୍ଛା ହେଲା ସିଙ୍ଗଡ଼ା। ମୁଁ ଏବେ ବନଉଛି ବ୍ରେଡ଼ରେ ସିଙ୍ଗଡ଼ା। ଚାଲନ୍ତୁ ଦେଖିବା କେମିତି ବନଉଛି। ଏଇଠି ମୁଁ ନେଇଯାଇଛି ସିଝା ଆଳୁ, ଟମାଟୋ, ପିଆଜ କାଟି ନେଇଯାଇଛି। କଡ଼େଇରେ ଏଇଠି ନେଇଯାଇଛି ମୁଁ ତେଲ। ଏଇଠି ପକେଇଦେଲି ଟିକେ ଜିରା, ତାପରେ ନେଇଗଲି କଞ୍ଚା ଲଙ୍କା। ଜିରା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ପିଆଜକୁ ପକେଇଦେବା। ପିଆଜ ଟିକେ ଏମିତି ବ୍ରାଉନ୍ କଲର୍ ହେଇ ଆସିଲେ ଟମାଟୋକୁ ଛାଡ଼ିଦେବା। ତାପରେ ଏଠି ଲୁଣକୁ ପକେଇଦେବା, ଧଣିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ଗରମ ମସଲା ପକେଇଦେବା। ସବୁ ଏମିତି ହେଇ ଆସିଲା ପରେ, ଟମାଟୋ ଟିକେ ମିକ୍ସ ହେଇଗଲା ପରେ ଚକୁଡ଼ି ରଖିଥିବା ଆଳୁକୁ ତା ସହିତ ପକେଇଦେବା। ଆଳୁକୁ ଏମିତି ତା ସହିତ ମିକ୍ସ କରିଦେବା ପାଣି ଦେଇକି। ପାଣି ଦେଇକି ଆଳୁକୁ ଏମିତି ଆଳୁକୁ ପୁରା ମିକ୍ସ କରିଦେବେ, ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ। ତାପରେ ନେଇଯିବା ଏଠି ବ୍ରେଡ଼କୁ। ବ୍ରେଡ଼କୁ ଗୋଲ ଗୋଲ ସାଇଜ୍ କରି ଗ୍ଲାସରେ କାଟିଦେବା। ଗ୍ଲାସରେ ହଉ କିମ୍ବା ଠିପିରେ ହଉ, ତାକୁ କାଟିକି ଗୋଲ ଗୋଲ ସାଇଜରେ ନେଇଯିବା। ବ୍ରେଡ଼କୁ ଏମିତି ଗୋଲ ଗୋଲ ସାଇଜ୍ କରିକି ନେଇଯିବା। ଏମିତି ଗୋଲ ଗୋଲ କରିକି ବ୍ରେଡ଼କୁ କାଟିଦେବେ, ଦେଇଦେବେ। ଏମିତି କରିକି ଫୋଲ୍ଡ କରିଦେଇକି ତା ଭିତରେ ଆଳୁକୁ ଦେବେ, ଦେଇକି ଏମିତି ଚାପିବେ। ସାଇଡ୍ ବ୍ରେଡ଼୍ ଗୁଡ଼ା ଯେଉଁ ବଳିଥିଲା, ସେଥିରେ ବି ଗୋଟେ ଆଇଟମ୍ ବନେଇଦେବା। ସେ ମସଲା ଆଳୁ ବି ଥିଲା। ସାଇଡ୍ ବ୍ରେଡ଼କୁ ମୁଁ ଭେଦେଇଦେଲି, ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି। ଏଇଟା ଏବେ ଛଣା ଚାଲିଛି। ଏମିତି ଯେଉଁ ଆଉ ଗୋଟେ ଆଇଟମ୍ ଯେଉଁ କରୁଛି ବ୍ରେଡ଼୍ ସାଇଡ଼୍ରେ ଯେଉଁଟା, ସେଇଟା ହେଲା ଏଇଟା ଚକୁଡ଼ି କେମିତି ରଖିଛି। ତାପରେ ଏମିତି ସେପ୍ ଦେଇଦେବା। ତାପରେ ଏମିତି ଏଟାକୁ କାଟିଦେବା। ତାକୁ ଛାଣି ଦେଇଛି ଏବେ। ତାପରେ ଏକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ସେପ୍ ଦେଇଦେବା। ଏଇଠି ବ୍ରେଡ଼ର ଆଉ ଗୋଟେ ଆଇଟମ୍ ବି ରେଡ଼ି। ବ୍ରେଡ଼ ଆଳୁ ଚପ୍ ବି ରେଡ଼ି, ବ୍ରେଡ଼ କ୍ରିସ୍ପି ବଲ୍ସ ବି ରେଡ଼ି। ଏବେ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
ଆଉ ଟିକେ ଯାଉ।
ଖାଇକି ଦେଖି କହ ଟେଷ୍ଟଟା କେମିତି ହେଇଛି।
ଗରମ।
ଆଜି ଟିକେ 4ଟା ବେଳେ ଛାତ ଉପରେ ବୁଲିବା ହେଉଛି। ଗୁନୁ କ'ଣ କରୁଛି ଛାତ ଉପରେ ଦେଖିବା ଚାଲନ୍ତୁ। କ'ଣ ଚାଲିଛି? ଦି ଜଣ ପୁରା ପଢ଼ାଳି ପିଲା, ପୁରା ପଣ୍ଡିତ ପୁରା। ଇସ୍। ବାପା ଭୁବନେଶ୍ୱରରୁ ଡିସଚାର୍ଜ ହେଇକି ଆସିସାରିଛନ୍ତି, ତ ରାନ୍ଧିଆ ଘରେ ସେ ଅଛନ୍ତି। ଆମେ ଏବେ ଯିବୁ ବାପାଙ୍କ ପାଖକୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଏଠି ଟିକେ ଭି ମାର୍ଟରୁ ବାପାଙ୍କ ପାଇଁ କ'ଣ ନେଇଯିବା। ସୁଗାର ଫ୍ରିର ଦେଖୁନୁ ମାଣ୍ଡିଆ ବିସ୍କୁଟ। ନବୁନି ଖଜୁରୀ? ଶାଢ଼ୀ ପାଇଁ ମାନେ ଯିବାନି ବୋଲି ତାକୁ ନେଇକି ତା ମନ ଦୁଃଖ, ସେଇଥିପାଇଁ ମନା କରିଦଉଛି ସବୁ ନବନି, ଖଜୁରୀ ଫଜୁରୀ ସବୁ ମନା କରିଦଉଛି। ନହେଲେ ସାଥେ ହଁ କୁହନ୍ତା ସବୁ।
ନବା କହ, ମୁଁ ଠିଆ।
ନା। ବେ, ତୁ ବା ଶାଢ଼ୀ ଚଏସ୍ କରିବୁ ରୂପା ଦିଦିର, ଆମେ ତତେ ନମୁନି ନା?
ଏଇଟା ନବା ନା?
ହଁ, ନେଇକି ଚାଲ। କେତେ ବଡ଼ ଆମ୍ବ, କିଏ ଖାଇବ? ତତେ ଦିଆହବନି। ମୁଁ ଏବେ କାଟିକି ଲୁଣ ଲଙ୍କା ଗୁଣ୍ଡ ଦେଇକି ଖାଇବି। ଇସ୍, ପୁରା ଲଙ୍କା ଗୁଣ୍ଡ, ଲୁଣ, ଆମ୍ବ ଦେଇ ପୁରା ଓଫ, ଜିରା ଗୁଣ୍ଡ ଦିଆହେଇଯିବି। ମାଇଁକି ଟିକେ ଭିଡ଼ିଓ କଲ୍ କରିଦେ, ମାଇଁ ଦେଖିବ। ଭିଡ଼ିଓ କଲ୍ କର କର। ଏବେ ଯିବା ଟିକେ ଆମ୍ବ ଗଛ ଆଡ଼କୁ, କେତେ କେତେ ବଡ଼ ଆମ୍ବ ହେଲାଣି ଟିକେ ଦେଖିବା। ଆମର ଗୋଟେ କୋତି ଆଗେ ପଳେଇଲାଣି ଆମ୍ବ ପାଖକୁ, ସେ ଆଉ ରହିପାରିଲାନି, ଧୈର୍ଯ୍ୟ ଆଉ ତାର ରହିଲାନି। ଓହୋ, ଅନା ଅନା ସେ ମୁଁ ତାକୁ, ଓହୋ।
ସେଠି ଗୋଟେ କେତେ ଆମ୍ବ ହେଇଛି।
ବଡ ବଡ ହେଇଗଲାଣି ବେ।
କେତେ ଆମ୍ବ ହେଇଛି ମୁଁ ଗଣିଦେବି। 1, 2, 3, 5, 6।
କେତେଟା ଆମ୍ବ ଗଣିଲୁ? 11ଟା।
ହେଇ, ଆଉ ଗୋଟେ 12ଟା।
12ଟା।
କଣ ପିଜୁଳି ପୁଣି।
ଆମ୍ବ ଏବେ ସରିଗଲା, ଏବେ ଆସିଗଲା ପିଜୁଳି। କିଏ ଖାଇବ ନିଅ। ହଁ।
ଫେର କିଲେ ମାଛ ଆଣିଲେ, ଫେର ତାକୁ ବାଛିନି।
ପିଜୁଳି। ଆଉ।
କ୍ୟାଣ୍ଟିନ୍ର କିନ୍ତୁ ଭଲ। କ୍ଲାସ୍ କରୁଛି ବା। ରାନ୍ଦିଆ ଘରୁ ଆମେ ଏବେ ପଳେଇ ଆସିଲୁ। ଗୁନୁ ଟ୍ୟୁସନ୍ ହବ, ସେଥିପାଇଁ ପଳେଇ ଆସିଲୁ। ବାପା କହୁଥିଲେ ଗୁନୁ ଟ୍ୟୁସନ୍ ହେଇସାରିଲା ପରେ ଆମେ ଯିବୁ ଭାଣିଜୀର ବ୍ରାଇଡାଲ ଶାଢ଼ୀ ଆଣିବା ପାଇଁ ମାର୍କେଟ ଯିବୁ। ଭାଣିଜୀର ବାହାଘର 7 ତାରିଖ।
ବ୍ରାଇଡାଲ ଥାଲି ଆଣିତେ ଯିବୁ।
ହୁଁ।
ବ୍ରାଇଡାଲ ଥାଲି।
ଯିବା ଭାଣିଜୀର ବ୍ରାଇଡାଲ ଶାଢ଼ୀ ଆଣିବା ପାଇଁ, ଚାଲ।
ହେଲା।
ଏକ କଲର ଟିକେ ଦେଖାଉନି। ସରିଗଲା, ଦେଖା ହେଇନି ଶାଢ଼ୀଟା। ସେ ଯୋଉଦିନ ପିନ୍ଧିକି ଯିବ ବାହାଘର ଦିନ, ସେଇଦିନ ଦେଖିବେ। ଏବେ ତାଳ ଖାଇବା।
ଆମେ ଏବେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ମାମା ଫ୍ରେଶ୍ ହେଇଗଲେଣି ଡ୍ରେସ୍ ଚେଞ୍ଜ କରିକି। ମୁଁ ଯାଏ ଏବେ ଡ୍ରେସ୍ ଚେଞ୍ଜ କରିଦେବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.